ଘରେ କେହି ନଥିବା ବେଳେ କଳାକନା ବୁଲାଇଲେ ଦୁର୍ବୃତ୍ତ। 20 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା ଏବଂ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ କମର୍ଦା ଥାନା ଅନ୍ତର୍ଗତ ଗୁଣୁସାର୍ଥା ଗ୍ରାମର ତପନ କୁମାର ପାଣିଗ୍ରାହୀ ତାଙ୍କ ପରିବାର ସହିତ ଭୁବନେଶ୍ୱର ଯାଇଥିଲେ। ସକାଳୁ ଘରକୁ ଫେରିବା ବେଳକୁ ଘରର ମୁଖ୍ୟ ଫାଟକର ତାଲା କାଟି ଲୁଟ୍ ହୋଇଥିବା ଦେଖିବାକୁ ପାଇଥିଲେ। ଆଲମାରି ତାଡ଼ି ସୁନା, ରୂପା, ନଗଦ ଟଙ୍କା ଲୁଟ୍ ହୋଇଥିବା ସେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ କମର୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଗୋଟିଏ ମାସରେ କମର୍ଦା ଥାନା ଅଞ୍ଚଳରୁ ତିନୋଟି ଲୁଟ୍ ନେଇ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଶମ୍ଭୁନାଥ ଦାସ ଯୋଡ଼ି ହେଉଛନ୍ତି ପ୍ରତିନିଧି। ଶମ୍ଭୁନାଥ, ଘରର ମୁଖ୍ୟ ଗେଟ୍ର ତାଲା କାଟି, ଆଲମିରା ତାଡ଼ି ସୁନା, ରୂପା, ଟଙ୍କା ସବୁ ନେଇଯାଇଛନ୍ତି ଦୁର୍ବୃତ୍ତ, ଯାହା ଅଭିଯୋଗ ହୋଇଛି। ଏବଂ ଯେତେବେଳେ ପୋଲିସ ପହଞ୍ଚିଛି, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିବା ପରେ କ'ଣ ଜଣାପଡ଼ିଛି? କିଏ ଏଇ ଦୁର୍ବୃତ୍ତମାନେ ଏବଂ କେତେ ଜଣ ରହିଥିଲେ, କୋଉଥିରେ ଆସିଥିଲେ? ଆଖପାଖର କିଛି ସିସିଟିଭି ଫୁଟେଜ ହସ୍ତଗତ ହୋଇଛି କି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଗୋଟିଏ ପ୍ରକାର ଯଦି କୁହାଯାଇପାରିବ, ଇଏ ଯୋଉ ଦୁର୍ବୃତ୍ତ ମାନେ ଲୁଟ୍ କରୁଛନ୍ତି, ୟାଙ୍କର ଗୋଟିଏ ଗ୍ୟାଙ୍ଗ ରହିଛି ଏବଂ ଆଜିର ଗୋଟିଏ କଥା ନୁହେଁ, ଇଏ ଗୋଟିଏ ମାସ ଭିତରେ ପାଖାପାଖି ତିନିଟି ଏଇ କମର୍ଦା ଥାନା ଅଞ୍ଚଳରେ ଲୁଟ୍ ହେଲାନି ଏବଂ ଦୀର୍ଘ ମାସ ମାସ ଧରି ଯେତେବେଳେ ଘରେ କେହି ନ ରହୁଛନ୍ତି, ସେତେବେଳେ ଦୁର୍ବୃତ୍ତ ମାନେ ତାଙ୍କ ଘରକୁ ଟାର୍ଗେଟରେ ନିଶାନାରେ ରହୁଛନ୍ତି ଏବଂ ରାତି ଅଧିଆ ଲୁଟ୍ କରି ଫେରାର ହେଇଯାଉଛନ୍ତି। ଯଦି କୁହାଯାଇପାରିବ, ଆଜି ଯୋଉ ଲୁଟ୍ଟି ସାମ୍ନାକୁ ଆସିଲା, କମର୍ଦା ଥାନା ଅନ୍ତର୍ଗତ ଯୋଉ ଗୁଣସାର୍ଥା ଗ୍ରାମର ତପନ କୁମାର ପାଣିଗ୍ରାହୀ, ସେ ଯୋଉ ତାଙ୍କର ପରିବାର ନେଇକି ସେମାନେ ଭୁବନେଶ୍ୱରରେ ରୁହନ୍ତି, 10 ଦିନ ଆଗରୁ ଭୁବନେଶ୍ୱର ଯାଇଥିଲେ। ଭୁବନେଶ୍ୱରରୁ ଆଜି ଯେତେବେଳେ ସକାଳେ ପାଖାପାଖି 4ଟା ବେଳେ ଫେରିଛନ୍ତି, ଦେଖିଛନ୍ତି ତାଙ୍କର ଘରର ମେନ୍ ଗେଟ୍ ଯୋଉ ଥିଲା, ସେ ଗେଟ୍ର ତାଲାକୁ ସମ୍ପୂର୍ଣ୍ଣ ଭାବରେ କଟାଯାଇଛି ଏବଂ କଟାଯାଇ ତା ଭିତରକୁ ପଶି ଗଡରେଜ, ଆଲମିରା, ତାଙ୍କର ଯୋଉ ପାଖାପାଖି ସୁନା ଥିଲା ଏବଂ ତାଙ୍କର କହିବା କଥା 4 ଭରିର ସୁନା, ରୂପା ଏବଂ ନଗଦ କିଛି ଟଙ୍କା ଏବଂ ବହୁ ମୂଲ୍ୟବାନ ସାମଗ୍ରୀ ଯୋଉ ଥିଲା ପାଖାପାଖି 20 ଲକ୍ଷ ଟଙ୍କାର, ତାକୁ ଦୁର୍ବୃତ୍ତ ମାନେ ଲୁଟି ନେଇଛନ୍ତି ଏବଂ ଲୁଟି ନେଇ ଫେରାର ହେଇଯାଇଛନ୍ତି। ତେବେ ପୁଲିସ ଯେହେତୁ ଘଟଣାସ୍ଥଳରେ ପହଞ୍ଚିଛି, ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ଛାନଭିନରୁ କଣ ତଦନ୍ତ ବାହାରୁଛି ତାହା ତ ଜଣାପଡୁନାହିଁ। କିନ୍ତୁ ବିଜୟଲକ୍ଷ୍ମୀ, ଏଠି ଗୋଟିଏ ପ୍ରକାର କୁହାଯାଇପାରିବ, ଦୁର୍ବୃତ୍ତ ମାନଙ୍କର ଦୌରାତ୍ମ୍ୟ ବଢିଛି ଏବଂ ଯୋଉ ପୁଲିସର ନିରବାଦ୍ରଷ୍ଟା ହିଁ ସେମାନଙ୍କୁ ଆହୁରି ଆଗକୁ ମାନେ ସେମାନେ ଚୋରି କରିବା ପାଇଁ ସେମାନେ ବେଶ ସୁରୁଖୁରୁରେ ଚୋରି କରୁଛନ୍ତି ଏବଂ ଯାଇପାରୁଛନ୍ତି, କାହିଁକି ନା ରାତିରେ ପେଟ୍ରୋଲିଂର ବ୍ୟବସ୍ଥା ନାହିଁ। ଯୋଉ ଥାନା ଅଞ୍ଚଳରେ ରହିଛି, କମର୍ଦା ଥାନା ଅଞ୍ଚଳରେ ଯୋଉ ଅଞ୍ଚଳ ଗୁଡ଼ିକ ରହିଛି, ସ୍ଥାନୀୟ ଲୋକଙ୍କର ବାରମ୍ବାର ଅଭିଯୋଗ ଯେ ରାତିରେ ପେଟ୍ରୋଲିଂ ବ୍ୟବସ୍ଥା ହଉନାହିଁ, ବିଭିନ୍ନ ଗାଁରୁ ବିଭିନ୍ନ ସମୟରେ ଚୋରି ହଉଛି, ତାର ତଦନ୍ତ ଦିଗ ଆଗକୁ ବଢୁନାହିଁ। ଆସୁଛନ୍ତି, ତଦନ୍ତ କରୁଛନ୍ତି, ପୁଲିସ ପୁଣି ଯାଉଛନ୍ତି, କିନ୍ତୁ କାହାକୁ ଚୋରକୁ ଧରା ଯାଇ ପାରୁନାହିଁ। ଦୀର୍ଘ ମାସ ଧରିକି ଲୁଟେରା ମାନେ କେତେବେଳେ ମନ୍ଦିରକୁ ଟାର୍ଗେଟ କରୁଛନ୍ତି, କେତେବେଳେ ଘରକୁ ଟାର୍ଗେଟ କରୁଛନ୍ତି, କେତେବେଳେ ରାସ୍ତାରେ ଥିବା ବାଇକକୁ ଟାର୍ଗେଟ କରୁଛନ୍ତି, ଏସବୁ ଟାର୍ଗେଟ କରି ଲୁଟି ନେଇ ଯାଉଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଲୁଟେରାକୁ କମର୍ଦା ପୁଲିସ ଧରିପାରି ନାହିଁ, ଯାହାକୁ ନେଇକି ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ତେବେ ଏ ନେଇକି ଯଦି ଆଗରୁ ଦେଖିବା, ତା ନେଇ ଯୋଉ ରହିଛି ଡେମୁରିଆ ଗାଁର ଯତୀନ୍ଦ୍ର ଦାସ, ସିଏ ମଧ୍ୟ ପୁରୀ ଯାଇଥିଲେ, ତାଙ୍କର ପରିବାର ପୁରୀ ଯାଇଥିଲେ। ସେମାନେ ଘରୁ ଫେରିଲା ବେଳକୁ ଦେଖିଲା ବେଳକୁ ସେଇଭଳି ଭାବରେ ଚୋରି ହେଇଯାଇଛି। ଆଜି 15 ଦିନ ବିତିଗଲାନି, ପୁଲିସର ହାତ ଖାଲି। ପୁଲିସ କେବଳ ତଦନ୍ତ ଆଳରେ ଲୋକମାନେ ହାରାସମେଣ୍ଟ ହେଉଛନ୍ତି। ନହରାରେ କୁହନ୍ତୁ ବା ଡେମୁରିଆ କୁହନ୍ତୁ ବା ବେଲଦା କୁହନ୍ତୁ, ଏ ପ୍ରଭୃତି ସ୍ଥାନରେ ଦୋକାନ ଘର, କୋଉଠି ସୁନା ଅଳଙ୍କାର ଦୋକାନ ଘର, ଏସବୁକୁ ଟାର୍ଗେଟ ରଖୁଛନ୍ତି ଏବଂ ସୁରୁଖୁରୁରେ ଚୋରି କରି ସେମାନେ ଫେରାର ହେଇଯାଉଛନ୍ତି। କିନ୍ତୁ ପୁଲିସର ହାତ ଖାଲି, ଯାହାକୁ ନେଇକି ବର୍ତ୍ତମାନ ଲୋକମାନେ ଅସନ୍ତୁଷ୍ଟି ପ୍ରକାଶ କଲେନି ଏବଂ ଆଗକୁ ରାଜରାସ୍ତାକୁ ଓହ୍ଲେଇବ ବୋଲି ଯାହା ଚେତାବନୀ ଦେଲେନି।
ବାରମ୍ବାର ଏଭଳି ଲୁଟପାଟ ଘଟଣା ସାମ୍ନାକୁ ଆସୁଛି, ପୋଲିସର ପାଟ୍ରୋଲିଂ ମଧ୍ୟ ଠିକ୍ ଭାବରେ ହେଉନାହିଁ, ଦୁର୍ବୃତ୍ତଙ୍କ ଭିତରେ ମଧ୍ୟ ପୋଲିସ ପ୍ରତି ଭୟ ନାହିଁ। ଇଏ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଯେ କିଭଳି ଏସବୁକୁ ରୋକାଯାଇପାରିବ ଏବଂ ଆଗାମୀ ସମୟରେ କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ଏବଂ ସେମାନଙ୍କୁ ପ୍ରଥମେ କେମିତି କାବୁ କରାଯିବ, ତାହା ଏବେ ମୁଖ୍ୟ ଚ୍ୟାଲେଞ୍ଜ ପାଲଟିଛି ପୋଲିସ ପାଇଁ। ଧନ୍ୟବାଦ ଆପଣଙ୍କୁ ଶମ୍ଭୁନାଥ ସମସ୍ତ ସୂଚନା ପାଇଁ। ଏକ୍ସକ୍ଲୁସିଭ ଆପଣ ଚିତ୍ର ଦେଖୁଛନ୍ତି ଦର୍ଶକ ବନ୍ଧୁ ଯେ କିଭଳି ଲୁଟପାଟ କରିବା ପରେ ଘରର ଅବସ୍ଥା ରହିଛି, ସୁନା, ରୂପା, ଟଙ୍କା ସବୁକିଛି ଲୁଟି ନେଇଛନ୍ତି ଦୁର୍ବୃତ୍ତ।